ନଭେମ୍ବରରେ କେମିତି ରହିବ କଟକଣା, କେତେ କୋହଳ କେତେ କଡ଼ା ହେବ ନୂଆ ଗାଇଡଲାଇନ୍। ଆଜି ଆସିପାରେ ନୂଆ ନିୟମ, ଫୋକସ୍ରେ ରହିବ ପାର୍ବଣ। ଗ୍ରୀନ୍ ବାଣ ବିକ୍ରି ଉପରେ ଆସନ୍ତାକାଲି ହାଇକୋର୍ଟଙ୍କ ନିଷ୍ପତ୍ତି। ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସହି ହେଉନି ମହଙ୍ଗା ମାଡ଼, ବଜାରକୁ ବାହାରିଲେ ଖାଲି ହୋଇଯାଉଛି ପକେଟ। ଆଜିଠୁ ଦର ବୃଦ୍ଧି ବିରୋଧରେ ବିଜେଡିର ପ୍ରତିବାଦ। ରାଜଭବନ ଆଗରେ ବିକ୍ଷୋଭ କରିବ ଦଳ। କାଲିଠୁ ରାଜ୍ୟବ୍ୟାପୀ ହେବ ଆନ୍ଦୋଳନ। 5ରୁ 7 ଯାଏଁ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରିବେ ଯୁବ ଓ ଛାତ୍ରକର୍ମୀ। ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଇଣ୍ଡିଆ ନ୍ୟୁଜିଲାଣ୍ଡ। ତ୍ରୁଟି ସୁଧାରି କମ୍ବ୍ୟାକ୍ ଲକ୍ଷ୍ୟରେ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ନାହିଁ ଇଣ୍ଡିଆର ରେକର୍ଡ। ଇତିହାସ ବଦଳାଇବାକୁ ଉଦ୍ୟମ କରିବ ବିରାଟ ବାହିନୀ। କୋହଲା ପାଗରେ ଥରୁଛି ଓଡ଼ିଶା। କମୁଛି ତାପମାତ୍ରା, ବଢୁଛି ଶୀତ। ସମୁଦ୍ରରୁ ବହୁଛି ଥଣ୍ଡା ପବନ। ଦୀପାବଳି ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ସମାନ ପାଗ। ସେପଟେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ କେନ୍ଦ୍ର। ନୂଆ ଓଡ଼ିଶାର ଅଭିବୃଦ୍ଧିର କାହାଣୀରେ ବଢୁଛି ମହିଳାଙ୍କ ଗୁରୁତ୍ୱ। ମାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କ ବ୍ୟାପକ ବ୍ୟବସ୍ଥା। ଟାଇମ୍ସ ପାୱାର ଓମେନ୍ର ପ୍ରଥମ ସଂସ୍କରଣରେ ସଫଳତା ବଖାଣିଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ 50% ସଂରକ୍ଷଣ, ମିଶନ ଶକ୍ତି ମାଧ୍ୟମରେ ହୋଇଛନ୍ତି ସ୍ୱାବଲମ୍ବୀ। ପାରଦର୍ଶିତା ହାସଲ କରିଥିବା ମହିଳା ହେଲେ ପୁରସ୍କୃତ। ଆଜି ପଞ୍ଚଭୂତରେ ବିଲୀନ ହେବେ କନ୍ନଡ଼ ଅଭିନେତା ପୁନୀତ ରାଜକୁମାର। କାନ୍ତିଭର ଷ୍ଟାଡିୟମରେ ଶେଷ ଦର୍ଶନ କରୁଛନ୍ତି ହଜାର ହଜାର ପ୍ରଶଂସକ। ଶୁକ୍ରବାର ହୃଦଘାତରେ ଯାଇଥିଲା ଜୀବନ। 29ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। ସେବା ପାଇଁ ଲୋକଙ୍କ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ।